ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀରେ ଜମୁଛି ପ୍ରଚାର। ରାତିରେ ପ୍ରଚାର କରୁଛନ୍ତି ସ୍ୱର୍ଗତ ଲୁଲୁ ମହାପାତ୍ରଙ୍କର ଝିଅ ଉପାସନା ମହାପାତ୍ର। ବ୍ରହ୍ମଗିରି ଆସନରୁ ବିଜେପି ତାଙ୍କୁ ପ୍ରାର୍ଥୀ କରିଛି। ହଜାର ହଜାର ସମର୍ଥକଙ୍କୁ ଧରି ଲୋକଙ୍କ ପାଖରେ ପହଞ୍ଚିଛନ୍ତି ଉପାସନା। ମାଟିର ଝିଅକୁ ଆଶୀର୍ବାଦ କରି ବିଜୟ କରିବା ପାଇଁ ସେ ଲୋକଙ୍କୁ ନିବେଦନ କରିଛନ୍ତି। ପାଇକରାପୁରଠାରୁ ବାଇକ୍ ରାଲିରେ ବାହାରି କୃଷ୍ଣପ୍ରସାଦ ବ୍ଲକ ଚାରିଛକ ଖେଳପଡ଼ିଆରେ ଆଶୀର୍ବାଦ ସଭାରେ ଯୋଗ ଦେଇଥିଲେ। ପୁରୀ ସାଂସଦ ପ୍ରାର୍ଥୀ ସମ୍ବିତ ପାତ୍ର ମଧ୍ୟ ଉପାସନାଙ୍କ ସାଙ୍ଗରେ ଆସି ଭୋଟ ଭିକ୍ଷା କରିଛନ୍ତି।
କୃଷ୍ଣପ୍ରସାଦ ଜୋନ୍ରେ ଆମ ମଣ୍ଡଳରେ ଆମେ ଗୋଟେ ଆଶୀର୍ବାଦ ସମାବେଶ କରିଥିଲୁ। ଯେମିତିକି ନିର୍ବାଚନ ମଣ୍ଡଳୀ ସାରା ସମସ୍ତେ ଜାଣିଛନ୍ତି, କୃଷ୍ଣପ୍ରସାଦ ବ୍ଲକ ମୋତେ ବହୁତ ସାହସ ଦେଇଛନ୍ତି ପ୍ରଥମ ଦିନରୁ। ଯେବେ ମୋ ବାବା ମଧ୍ୟ ନିର୍ବାଚିତ ପ୍ରତିନିଧି ଥିଲେ, ବିଧାୟକ ଥିଲେ ଏଇ ଅଞ୍ଚଳରୁ, ତାଙ୍କର ମଧ୍ୟ ଗୋଟେ ସେ ଏଇ ଅଞ୍ଚଳକୁ ନିଆରା ଅଞ୍ଚଳ ଭାବୁଥିଲେ ସବୁବେଳେ ଆଉ ଅଞ୍ଚଳବାସୀଙ୍କୁ ବହୁତ ଭଲ ପାଉଥିଲେ। ମୋର ମଧ୍ୟ ସେଇ ଅନୁଭବ ରହିଛି, ସେଇ ଅନୁଭୂତି ରହିଛି। କୃଷ୍ଣପ୍ରସାଦରେ ଲୋକମାନେ ମୋତେ ବହୁତ ସାହସ ଦିଅନ୍ତି, ବହୁତ ସ୍ନେହ ଶ୍ରଦ୍ଧା ଆଶୀର୍ବାଦ କରନ୍ତି ଆଉ ସେଇମାନଙ୍କର ମନୋବଳ ଯେଉଁ ମୋତେ ଦେଇଛନ୍ତି, ସେଇ ଯୋଗୁଁ ହିଁ ଆଜି ଏଇ ଏତେ କମ୍ ବୟସରେ, ମାତ୍ର 26 ବର୍ଷ ବୟସରେ ମୁଁ ସତ୍ସାହସ କରିପାରୁଛି କି ବ୍ରହ୍ମଗିରି ପରି ନିର୍ବାଚନ ମଣ୍ଡଳୀ ଆସି ରାଜନୀତିକ ମଇଦାନରେ ପାଦ ଥାପି ପାରୁଛି।
ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀରେ ଜମୁଛି ପ୍ରଚାର। ରାତିରେ ପ୍ରଚାର କରୁଛନ୍ତି ସ୍ୱର୍ଗତ ଲୁଲୁ ମହାପାତ୍ରଙ୍କର ଝିଅ ଉପାସନା ମହାପାତ୍ର। ବ୍ରହ୍ମଗିରି ଆସନରୁ ବିଜେପି ତାଙ୍କୁ ପ୍ରାର୍ଥୀ କରିଛି। ହଜାର ହଜାର ସମର୍ଥକଙ୍କୁ ଧରି ଲୋକଙ୍କ ପାଖରେ ପହଞ୍ଚିଛନ୍ତି ଉପାସନା। ମାଟିର ଝିଅକୁ ଆଶୀର୍ବାଦ କରି ବିଜୟ କରିବା ପାଇଁ ସେ ଲୋକଙ୍କୁ ନିବେଦନ କରିଛନ୍ତି। ପାଇକରାପୁରଠାରୁ ବାଇକ୍ ରାଲିରେ ବାହାରି କୃଷ୍ଣପ୍ରସାଦ ବ୍ଲକ ଚାରିଛକ ଖେଳପଡ଼ିଆରେ ଆଶୀର୍ବାଦ ସଭାରେ ଯୋଗ ଦେଇଥିଲେ। ପୁରୀ ସାଂସଦ ପ୍ରାର୍ଥୀ ସମ୍ବିତ ପାତ୍ର ମଧ୍ୟ ଉପାସନାଙ୍କ ସାଙ୍ଗରେ ଆସି ଭୋଟ ଭିକ୍ଷା କରିଛନ୍ତି।
କୃଷ୍ଣପ୍ରସାଦ ଜୋନ୍ରେ ଆମ ମଣ୍ଡଳରେ ଆମେ ଗୋଟେ ଆଶୀର୍ବାଦ ସମାବେଶ କରିଥିଲୁ। ଯେମିତିକି ନିର୍ବାଚନ ମଣ୍ଡଳୀ ସାରା ସମସ୍ତେ ଜାଣିଛନ୍ତି, କୃଷ୍ଣପ୍ରସାଦ ବ୍ଲକ ମୋତେ ବହୁତ ସାହସ ଦେଇଛନ୍ତି ପ୍ରଥମ ଦିନରୁ। ଯେବେ ମୋ ବାବା ମଧ୍ୟ ନିର୍ବାଚିତ ପ୍ରତିନିଧି ଥିଲେ, ବିଧାୟକ ଥିଲେ ଏଇ ଅଞ୍ଚଳରୁ, ତାଙ୍କର ମଧ୍ୟ ଗୋଟେ ସେ ଏଇ ଅଞ୍ଚଳକୁ ନିଆରା ଅଞ୍ଚଳ ଭାବୁଥିଲେ ସବୁବେଳେ ଆଉ ଅଞ୍ଚଳବାସୀଙ୍କୁ ବହୁତ ଭଲ ପାଉଥିଲେ। ମୋର ମଧ୍ୟ ସେଇ ଅନୁଭବ ରହିଛି, ସେଇ ଅନୁଭୂତି ରହିଛି। କୃଷ୍ଣପ୍ରସାଦରେ ଲୋକମାନେ ମୋତେ ବହୁତ ସାହସ ଦିଅନ୍ତି, ବହୁତ ସ୍ନେହ ଶ୍ରଦ୍ଧା ଆଶୀର୍ବାଦ କରନ୍ତି ଆଉ ସେଇମାନଙ୍କର ମନୋବଳ ଯେଉଁ ମୋତେ ଦେଇଛନ୍ତି, ସେଇ ଯୋଗୁଁ ହିଁ ଆଜି ଏଇ ଏତେ କମ୍ ବୟସରେ, ମାତ୍ର 26 ବର୍ଷ ବୟସରେ ମୁଁ ସତ୍ସାହସ କରିପାରୁଛି କି ବ୍ରହ୍ମଗିରି ପରି ନିର୍ବାଚନ ମଣ୍ଡଳୀ ଆସି ରାଜନୀତିକ ମଇଦାନରେ ପାଦ ଥାପି ପାରୁଛି।